ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମର୍ଣ୍ଣିଂର ଟାଇମ୍ ଆଉ ମୁଁ ଆସିଛି ଗେଟ୍ ଖୋଲିବା ପାଇଁ। ଆଉ ଆଜି ସକାଳୁ ଉଠିଲା ବେଳକୁ ପୁରା ପାଗ କୁହୁଡ଼ିଆ କୁହୁଡ଼ିଆ ହେଇଥିଲା, ମେଘୁଆ ମେଘୁଆ କୁହୁଡ଼ି ହେଇଥିଲା ଉପର ପଟେ। ଆଉ ତାପରେ ଦେଖନ୍ତୁ, ମୁଁ ଗେଟ୍ ଖୋଲି ସାରିକି ଏବେ ପାରାମାନଙ୍କୁ ଚାଉଳ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ବାଇଗଣ ଗଛ ଆଣିଥିଲି ତ ଲଗେଇ ଦେଇଛି ଏଇଠି। ଏମିତି ସାଇଡ଼୍ରେ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ଲଙ୍କା ଗଛ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କାମ ସାରିକି ଆଉ ଆସିକି ଏବେ ଚା ବସେଇ ଦେଇଛି। ତ ହଜବେଣ୍ଡକୁ ଟିକେ ଚା ଦେଇଦେବି। ଆଉ ତାପରେ ତାଙ୍କୁ ଚା ଦେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଅଟା ନେଇ ଆସିଛି ଚକଟିବା ପାଇଁ, କାହିଁକିନା ପରଟା ଟିଫିନ୍ ପ୍ରିପେୟାର କରିବାର, ପରଟା କରିଦେବି। ଝିଅ ତାର ସକାଳୁ ଉଠିକି ଆଜି କହୁଛି, "ମମ୍, ଚିନି ପରଟା ଖାଇବି" ବୋଲି, ସେଇଥିପାଇଁ। ଆଉ ମୁଁ ଆସିକି ଏଇଠି ପାଣି ପିଉଥିଲି। ମୁଁ ଟିକେ ସକାଳୁ ଉଷୁମ ପାଣି ପିଏ ନା, ଏମିତି ଉଷୁମ ପାଣି ପିଇଲେ ବି ଭଲ। ତ ଦେଖନ୍ତୁ ଆପଣମାନେ। ସେଟା ଇଏ କରିକି ରଖିଛି ତ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ତାପରେ ଆସିକି ଏଇଠି ମୁଁ ଚିନି ପରଟା ପ୍ରିପେୟାର କରୁଛି, କାହିଁକିନା ମୋ ଝିଅ ଆଜି ସକାଳୁ କହୁଛି ଚିନି ପରଟା ଖାଇବ। ତାର ଆଜି ସକାଳୁ ଫରମାଇଶ ଚିନି ପରଟା। ବିସ୍କୁଟ୍ ଖାଇବନି କି ଆଉ କିଛି ଖାଇବନି, ଚିନି ପରଟା ଖାଇବ। ସେଇଥିପାଇଁ ମୁଁ ତା ପାଇଁ ଟିକେ ପରଟା ପ୍ରିପେୟାର କରିଦେଉଛି। ତାପରେ ସାରିଲା ପରେ ଯାଇକି ଗାଧେଇ ପଡ଼ିବି। ଗାଧେଇନି ଏତେ ପର୍ଯ୍ୟନ୍ତ। ହଁ ମା।
ଗାଡ଼ି ପଳେଇଲାନି।
ହଁ, ଯାଉଛି ଯାଉଛି। ଏମା, ତ ମୁଁ ଯାଉଛି, ଅଳିଆ ଗାଡ଼ି ଆସିଛି ନା କ'ଣ ଟିକେ ପକେଇଦେବି। ଆଉ କାହିଁକିନା ଆଗରୁ ଟିକେ ଦୂରରେ ଯାଇକି ପକେଇବା ପାଇଁ ପଡ଼ୁଥିଲା, ଆଉ ଏଥର ଗାଡ଼ି ପାଖକୁ ଆସୁଛି ମାନେ ଏଠି ଟିକେ ଅଳିଆ ରଖା ହେଇଥାଏ ସବୁ। ରୋଷେଇ ଘରୁ ତ କେତେ ସାମାନ ବାହାରେ, ସବୁ ପକେଇଦିଏ। ତ ଚାଲନ୍ତୁ। ଏ ରୁ ରୁ। ଦେଖନ୍ତୁ, ଏଇଟା ହେଉଛି ଆମର ଅଳିଆ ଗାଡ଼ି। ଆଉ ଏଥର ଅଳିଆ ପକାଇବା ପାଇଁ କିଛି ଟେନସନ୍ ନାହିଁ। ଆଉ ଇଏ ଆସୁଛନ୍ତି, ହାଇ କରିଦିଅ ଟିକେ।
ହାଇ।
ତ ବହୁତ ଭଲ ହେଲା, ଆଗରୁ ଅଳିଆ ପକାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଦେଖନ୍ତୁ, ଆଜିକାର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ପରଟା ଆଉ ଭଜା। ପତିଦେବଙ୍କୁ ଖାଇବା ପାଇଁ ଦେଇଦେଲି। ମୁଁ ଗାଧେଇ ଆସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ଦେଖନ୍ତୁ, ମୁଁ ଏବେ ମୋର କାମ ସାରିକି ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମାନେ ମୁଁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବଟ୍ ଏବେ ଆପଣମାନଙ୍କ ସାଙ୍ଗରେ ବସିକି ଫେସ୍ ଟୁ ଫେସ୍ କଥା ହେଉଛି। ତ ଏବେ ଦେଖନ୍ତୁ, ତାମାନେ ବ୍ଲଗ୍ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଆଜି ବହୁତ ସକାଳୁ କାମ ଥିଲା, ଟିକେ ଲୁଗାପଟା ବି କଚାକୁଚି ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ବି କାଚେଇଦେଲି, ଟିକେ ସ୍କ୍ରିନ୍ ଫିନ୍ ସବୁ କାଚିଦେଲି। ଆଉ ତାପରେ ଏବେ ମୁଁ ଟିଫିନ୍ ଖାଇସାରିକି ଟିକେ ଆସିକି ବସିଥିଲି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ଲଞ୍ଚର ପ୍ରିପେୟାର କରିବି। ଆଜି ହଜବେଣ୍ଡ ଆଣିଛନ୍ତି, ଦେଶୀ ଚିକେନ୍ ଆଣିଛନ୍ତି। ତ ଚାଲନ୍ତୁ, ମୁଁ ପ୍ରିପେୟାର କରିବି ଆଉ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖିକି ବୋରିଂ ହେଇଯାଉଥିବେ ନା, କହୁଥିବେ ଇଏ ଖାଲି ରୋଷେଇ କରୁଛି, କାମ କରୁଛି, ସେସବୁ ଛାଡ଼ୁଛି। ତ କ'ଣ କରିବା, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଲଞ୍ଚ ପ୍ରିପେୟାର କରିବି। ଆଉ ଅଲରେଡ଼ି ଭାତ ବସେଇ ଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଦେଶୀ ଚିକେନ୍। ସେ ଚିକେନ୍ ପ୍ରିପେୟାର ହେଇଗଲାଣି। ତ ଏବେ ଦେଖନ୍ତୁ, ଚିକେନ୍ ତରକାରୀ ପୁରା ପ୍ରିପେୟାର ହେଇଗଲା। ତ
A few moments later.
High friends, ଆଉ ଦେଖନ୍ତୁ, ମୁଁ ଏବେ ମୋର କାମ ସାରିକି, ମାନେ ଖାଇ ଖୁଆ ସାରିକି, ତାପରେ ବାସନ ମାଜିକି ବାସନ ଫାସନ ସବୁ ରଖିଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ତାପରେ ଆସିକି ଏବେ ଲୁଗାପଟା ନେବା ପାଇଁ ଛାତ ଉପରକୁ ଆସିଥିଲି। ଆଉ ଛାତ ଉପରର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଆଉ ଏଇ ଟାଇମ୍ରେ ନା ସମସ୍ତଙ୍କ ବାଡ଼ିରେ ସବୁ ଛୁଇଁ ହେଇଥାଏ। ଆଉ ଦେଖିପାରୁଥିବେ ସବୁ ଛୁଇଁ ହେଇଛି କେମିତି। ହଁ, ଛୁଇଁ ମାନେ ଜାଣିଛନ୍ତି ନା, ସଜନା ଛୁଇଁ, ବାରମାସୀ ଛୁଇଁ ସବୁ ତରକାରୀ କରିକି ଖାଇଲେ ବହୁତ ଭଲ ଲାଗେ। ଆଉ ସେଦିନ ବି ମୁଁ ରୋଷେଇ ବି କରିଥିଲି।
ତ ଫ୍ରେଣ୍ଡସ୍, ଆଜି ଭାବୁଛି କି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଏବେ ସନ୍ଧ୍ୟା ବି ହେଇଯିବ। ଆଉ ଏବେ ଖରା ଦିନ ହେଇ ଆସିଗଲା ନା, ଛାତ ଉପରେ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ପବନ ବି ଟିକେ ହେଉଥାଏ ନା, ସେଥିପାଇଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।